ଗରମ ଗରମ ଲୁଚି ସାଙ୍ଗରେ ଏଇ ରେସିପି ତିଆରି କଲେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କଖାରୁକୁ କେମିତି ସାଇଜ୍ କରିକି ଆମେ କାଟିବା, ଆଳୁକୁ କେମିତି ସାଇଜ୍ କରି କାଟିବା ଆଉ କ'ଣ ଭଜା ମସଲା ଆମେ ଦେଲେ ଏଇ ତରକାରୀଟି ସ୍ୱାଦିଷ୍ଟ ହେବ, ସେଇ ବିଷୟ ନେଇକି ଆଜି ଏଇ ଭିଡ଼ିଓଟି ମୁଁ ତିଆରି କରୁଛି। ଆଜି ମୁଁ କଖାରୁର ଗୋଟେ ଘାଣ୍ଟ ତିଆରି କରିବି, ପୁରା ନିରାମିଷ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଜଳଖିଆ ସାଙ୍ଗରେ ଖାଇବା ପାଇଁ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଗୋଟେ କଢ଼େଇ ବସେଇବା। କଢ଼େଇ ବସେଇକି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ ଆଉ ଗୋଟେ ଚାମଚ ପାନମହୁରି ଆଉ 2ଟା ଶୁଖିଲା ଲଙ୍କାକୁ ଆମେ ଭଲ ଭାବରେ ରୋଷ୍ଟ କରିବା। ଆଉ ଯେମିତିକି ରୋଷ୍ଟ କରି ପୋଡ଼ା ଗନ୍ଧ ହେବନି, ଅଳ୍ପ ଅଳ୍ପ ଯେମିତି ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ରୋଷ୍ଟ କରିବା। ଅତ୍ୟଧିକ ଆମେ ଯଦି ତାକୁ ଭାଜିଦେବା, ତାହେଲେ ଗୋଟେ ପୋଡ଼ା ଗନ୍ଧ ଆସିବ, ତରକାରୀ ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଏଇଠି ହେଇଗଲା। ତ ତାକୁ ଏବେ କାଢ଼ିକି ଆମେ ରଖିଦେବା ଗୋଟେ ଥାଳିରେ। ଥଣ୍ଡା ହେଲା ପରେ ତାକୁ ଆମେ ପାଉଡ଼ର ତିଆରି କରିବା। ତ ଏଇଠି ମୁଁ ଗୋଟେ ଥାଳିରେ ରଖିଦେବି। ତାପରେ କିଛି ମସଲା ଆମେ ବାଟିବା, ଯେମିତି ଗୋଟେ ଚାମଚ ଜିରା, ଖଣ୍ଡେ ଅଦା, କିଛି କଞ୍ଚା ଲଙ୍କା। ରାଗଟା ଆପଣଙ୍କ ହିସାବରେ ଆପଣ ଦେବେ। ଅଦାକୁ ଛୋଟ ଛୋଟ କରି କାଟିଦେବି ଆଉ ତାକୁ ଗୋଟେ ଭଲ କି ପେଷ୍ଟ ତିଆରି କରିଦେବା। ତ କଖାରୁ ଦେଖନ୍ତୁ, କଖାରୁ ମୁଁ କାଟି ଦେଇଛି ଆଉ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି। ଆଳୁ ବି ଏମିତି ମୁଁ କାଟିଦେବି। କଖାରୁର ସାଇଜ୍ ଯେମିତି କରି କଟା ହେଇଛି, ଆଳୁକୁ ବି ମୁଁ ସେମିତି କାଟିଦେବି, ଛୋଟ କରିବିନି କିମ୍ବା ବଡ଼ କରିବିନି। ଦେଖନ୍ତୁ, ଆଉ ଆଳୁକୁ ସବୁବେଳେ କାଟିକି ପାଣିରେ ହିଁ ରଖିବେ, ନହେଲେ କଳା ପଡ଼ିଯିବ। କିଛି ମୁଁ କଳା ଚଣା ନେଇଛି, ଯେଉଁଟାକି ମୁଁ ଭିଜେଇକି ରଖିଦେଇଥିଲି ରାତିରୁ। ଏଠି ଆମେ ଗୋଟେ ପେଷ୍ଟ ତିଆରି କରିବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ। ଦେଖନ୍ତୁ, ପେଷ୍ଟ ଏଠି ରେଡ଼ି ହେଇଯାଇଛି। କରେଇ ବସାଇବା, ତେଲ ପକାଇବା। ତେଲ ପକାଇକି କଖାରୁକୁ ଆଗେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ବେଶୀ ତାକୁ ଭାଜିବାନି, ନହେଲେ ତରକାରୀରେ ପୁରା ମିଶିଯିବ। ଯେମିତି କଖାରୁ ଆମର ଗୋଟା ଗୋଟା ଦେଖାହେଉଥିବ, ସେମିତି ଭାବରେ। ତାପରେ ତେଜପତ୍ର ପକାଇବା, ଜିରା ପକାଇବା, ଲଙ୍କା ପକାଇବା ଆଉ ଫୁଟଣ ପକାଇବା। ଭଲ ଭାବରେ ଭାଜି ସାରିଲା ପରେ ଆଳୁ ପକାଇଦେବା। ଆଳୁକୁ ଆମେ 5 ମିନିଟ୍ ଟିକେ ଭାଜିବା। ତାପରେ ଲୁଣ ଦେଇଦେବା। ତାପରେ ସେଥିରେ ଆମେ ଦେଇଦେବା କଳା ଚଣା। କଳା ଚଣା 50 ଗ୍ରାମ ମୁଁ ଭିଜେଇଥିଲି। ପୁଣି ତାକୁ 5 ମିନିଟ୍ ଖଣ୍ଡେ ଆମେ ଭଲ ଭାବରେ ଟିକେ ଭାଜି ସାରିଲା ପରେ ସେ ଯେଉଁ ଜିରା, ଅଦା, କଞ୍ଚା ଲଙ୍କାର ପେଷ୍ଟ ତିଆରି କରିଥିଲେ, ତାକୁ ଆମେ 2 ଚାମଚ ଦେବା। ଯେତିକି ପରିବା ସେ ଅନୁସାରେ ଆପଣମାନେ ଦେବେ। ଆଉ ଭଲ ଭାବରେ ତାକୁ କଷିଦେବା। ତାର କଞ୍ଚା ଗନ୍ଧ ଯେମିତି ରହିବନି, ସେମିତି ଭାବରେ ଭଲ ଭାବରେ କଷିଦେବା। ଆଶା କରୁଛି ଆପଣମାନଙ୍କୁ ଏଇ ତରକାରୀର ରେସିପି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଲୁଚି ପୁରୀ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ, ବିନା ପିଆଜର। ତ ଆପଣମାନେ ନିଶ୍ଚିତ ଭାବରେ କରିବେ ଥରେ ଟ୍ରାଏ। ସକାଳେ ବି ଏମିତି କରିକି ଖାଇପାରିବେ, ବହୁତ ଶୀଘ୍ର ହିଁ ହେଇଯାଏ। ଯଦି ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ମୁଁ ଭାଜି ଦେଇଛି, ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିଦେବେ। ତାପରେ ଯେଉଁ ପେଷ୍ଟ ତିଆରି କରିକି ମୁଁ ରଖିଥିଲି, ଧଣିଆ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ତାକୁ ଦେଇ ଦେଇକି ଭଲ ଭାବରେ କଷିବା। ଯଦି ଆପଣ ନ କଷିବେ, ତାହେଲେ କଞ୍ଚା ଗନ୍ଧ ରହିଯିବ, ତ ଭଲ ଲାଗିବନି ଖାଇବା ପାଇଁ। ତ ସେ ଗିନାରେ ଯେଉଁ ଲାଗିଛି ମସଲା, ମୁଁ ସେଥିରେ ପାଣି ଦେଇକି ସେଥିରେ ଢାଳିଦେବି। ଭଲ ଭାବରେ ତାକୁ ମିଶେଇଦେବା। ଆଉ ଢାଙ୍କି ଦେବା ତାକୁ, ଯେଉଁ ପାଣି ଦେଇଛି ସେଇଟା ଶୁଖିଲା ପର୍ଯ୍ୟନ୍ତ। ତ ଏଠି ପାଣି ଶୁଖିଯାଇଛି, ଦେଖନ୍ତୁ।
ବଢ଼ିଆ ଭାବରେ ପାଣିଟା ଶୁଖିଯାଇଛି। ପୁଣି ତାକୁ ଟିକେ ଏପଟ ସେପଟ କରିକି ଚଲେଇଦେବା। ଆଉ ନଡ଼ିଆ କୋରା ସେଠି ତାପରେ ଆମେ ପକାଇଦେବା। 2 ବଡ଼ ଚାମଚ ନଡ଼ିଆ କୋରା, 2 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ କଖାରୁଟା ବି ସେଇଠି ମିକ୍ସ କରିଦେଇଛି। କଖାରୁ, ଆଳୁ ସବୁ ମୁଁ ଦେଇକି ଭଲ ଭାବରେ ଆମେ ତାକୁ କଷିଦେବା। ତାପରେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକିନା ତରକାରୀ ଆମର ପୁରା ଶୁଖା ଶୁଖା ହେବ, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମୁଁ ଦେଇଥିଲି, ତାପରେ ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଏଠି ଦେଇଦେବି। ଯଦି କଖାରୁ ଆପଣଙ୍କ ବହୁତ ମିଠା ହେଇଥିବ, ତାହେଲେ ଚିନି ଦେବେ ନାହିଁ। ଯଦି ଏମିତି କଷି ଭଳିଆ କଖାରୁ ଥିବ, ତାହେଲେ ଅଳ୍ପ ଟିକେ ଚିନି ଦେଇଦେବେ। ତ ମୁଁ ଏଇଠି ଗୋଟେ ଚାମଚ ଚିନି ଦେଇଦେଉଛି, ଯେଉଁଟାକି ଲୁଚି ପୁରୀ ଖାଇଲା ବେଳେ ଏଇ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ପୁରା ତରକାରୀ ଆମର ପାଣି ଦେଇକି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଢାଙ୍କିଦେବା। ତରକାରୀ ଏଇଠି 5-7 ମିନିଟ୍ ପରେ ତରକାରୀ ଏଇଠି ସିଝି ଯାଇଛି। ଆଳୁ, କଖାରୁ ସବୁ ତରକାରୀ ସିଝି ଯାଇଛି। ଖାସ କରି ତରକାରୀଟି ନା ଏଇ ଲୁଚି ପୁରୀ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସେଥିରେ ଟିକେ ଭଜା ମସଲା ଦେଇଦେବେ। ଯେଉଁ ଭଜା ମସଲା ମୁଁ କରିକି ରଖିଥିଲି, ସେ ଭଜା ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ଗ୍ୟାସ୍ ବନ୍ଦ କରିଦେବେ। ଯେତେବେଳେ ଆପଣ ଭଜା ମସଲା ଦେବେ, ତାପରେ ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ। ତ ତରକାରୀ ଏଠି ରେଡ଼ି ହେଇଗଲା। ଆଉ ଲୁଚି ବି ଦେଖନ୍ତୁ, ଏମିତି ଫୁଲକା ଫୁଲକା ଲୁଚି ସାଙ୍ଗରେ ଆପଣ ଖାଇବେ ବ୍ରେକଫାଷ୍ଟ, ବହୁତ ବଢ଼ିଆ ଲାଗିବ। ଡିନର୍ କଲେ ବି ଆପଣମାନେ ଏମିତି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ମୋର ଆଶା, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ମୁଁ କିଛି ଦିନ ହେବ ଭିଡ଼ିଓ ପକାଇ ନଥିଲି, ସେଥିପାଇଁ ସରି। ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ପକାଇନି। ଏବେ ରେଗୁଲାର ମୁଁ ଭିଡ଼ିଓ ପକାଇବି। କେଉଁ ଭିଡ଼ିଓ ବି ଆପଣମାନେ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର। ଭଲରେ ରହିଥାନ୍ତୁ, ସୁସ୍ଥ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ ଆଉ ଏମିତି ଜଳଖିଆ କରିକି ଖାଆନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ଆଜିର ଏଇ ଜଳଖିଆ ରେସିପି। ତାହେଲେ ମୁଁ ରହୁଛି। ନମସ୍କାର।